ପୁଲିସ କି ଆମ ପଛରେ ଲଗେଇଛନ୍ତି ତ? ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର। ମୁଁ ଏଇଠୁ ଆହ୍ୱାନ ଦଉଛି ସମସ୍ତ ବିଧାୟକ ମାନଙ୍କ ତରଫରୁ, ସମସ୍ତ ନେତୃବୃନ୍ଦଙ୍କ ତରଫରୁ, ଯଦି ବାଳଟିଏ ବଙ୍କା କରିଦବ ବିଜୁ ଜନତା ଦଳର, ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ। ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ।
ଏହି ଭିଡିଓରେ ଯାହାକେ ଦେଖୁଛନ୍, ଇଏ ହେଉଛନ୍ ବିଜେଡିର ଶକ୍ତିଶାଳୀ ନେତା ଅରୁଣ କୁମାର ସାହୁ। ବୀର ଦର୍ପରେ ବିଧାନସଭାକେ ତାଙ୍କର କର୍ମୀମାନଙ୍କର ସାଙ୍ଗେ ଘେରାଉ କରୁଛନ୍ ଆରୁ କହୁଛନ୍, ପୋଲିସ ଲଗେଇଛ ତ ତମେ ଆମର ବାଲ ବି ବଙ୍କା କରିପାରିବନି ବିଜେପି ସରକାର। ଯଦି ବାଲଟିଏ ବଙ୍କା କରିଦେବ ବିଜେପି ସରକାର, ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ। କି ଭାଷଣ ଆଜ୍ଞା, କି ନାରା ଦେଉଛନ୍ ଆଜ୍ଞା! ଏନ୍ତା ଶିଖେଇଛନ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ସଂସ୍କାର ଏନ୍ତା ଦେଇଛନ୍ ତାଙ୍କର ବିଧାୟକମାନଙ୍କୁ? ଆରୁ ବି କହୁଛନ୍, ତମର ବିଜେପିର ଟିକଟ ବଟକରା କେଜି ତକଡ଼ି ନେତା ହେବେ ପଞ୍ଚାୟତରେ, ନେତା ହେବେ ବ୍ଲକରେ। ଆଜି ଇଲେକ୍ସନ ହେଉ, ତମେ ଧୂଲି ଚାଟିବ। ମୁଁ ବିଧାନସଭାରେ କହିଥିଲି, ତମ ପାନଖିଆ ଛେତରା ଥାନାରେ ବ୍ଲକରେ ବସିବେ ତ ଗଣତନ୍ତ୍ର କୁଆଡ଼େ ଯିବ?
ପୁଲିସ କି ଆମ ପଛରେ ଲଗେଇଛନ୍ତି ତ? ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର। ମୁଁ ଏଇଠୁ ଆହ୍ୱାନ ଦଉଛି ସମସ୍ତ ବିଧାୟକ ମାନଙ୍କ ତରଫରୁ, ସମସ୍ତ ନେତୃବୃନ୍ଦଙ୍କ ତରଫରୁ, ଯଦି ବାଳଟିଏ ବଙ୍କା କରିଦବ ବିଜୁ ଜନତା ଦଳର, ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ। ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ। ଅରେ, ତମର ଟିଙ୍କ ଟାଉଟର କୁଜି ବଟକରା ଆଜି ନେତା ହେବେ ବ୍ଲକରେ, ନେତା ହେବେ ପଞ୍ଚାୟତରେ। ଏ ତମେ ଆଜି ଇଲେକ୍ସନ ହଉ, ଧୂଳି ଚାଟିବେ, ଧୂଳି ଧୂଳି। ମୁଁ ଆଙ୍କୁ କହିଥିଲି ବିଧାନସଭା ଭିତରେ, ହଁ, ତମ ଏମଏଲଏ କିଏ ଗୋଟେ ଫୋନ କରନ୍ତା, ତମ ମନ୍ତ୍ରୀ କହନ୍ତା, ତମ ପାନଖିଆ ଛେତଲା ପାଟିଆ ଯାଇକି ଥାନାରେ ବ୍ଲକରେ ବସିବେ। ତମେ ଯାଇ ଥାନାରେ ବ୍ଲକରେ ତମ ପାନଖିଆ ଛେତଲା କାଟି ଟିଙ୍କ ଟାଉଟର ବଟକରା ବସିବେ, ତାହେଲେ ଗଣତନ୍ତ୍ର କୁଆଡେ ଯିବ?
ହଁ ଦର୍ଶକ ବନ୍ଧୁ, ଏମାନେ ବିଜେଡି ସରକାର 24 ବଛର ଶାସନ କଲେ। ଏହି ବିଧାୟକମାନେ ଭଲ ସଂସ୍କାର ଶିଖିଛନ୍। ବିଜେପି ବିଧାୟକମାନଙ୍କୁ ଅସ୍କଟ ବାଗି ଲାଗୁଛେ। ଇମାନେ ଚୌକିରେ ବସବାର ଲାଗଦାର ନୁହେଁ। ସେ 5 ବଛର କାଣା କରୁଛନ୍ ଦେଖ। ହେ ବିଜେଡି ବିଧାୟକ ଅରୁଣ କୁମାର ସାହୁ ସାର୍, ଆରୁ କେତେ ବଛର ଶାସନ କରିଥିଲେ ମନ ଶାନ୍ତି ମିଳିଥିତା। ଗଣତନ୍ତ୍ର ତମର ନୁହେଁ ସେ, ବିଧାନସଭା ତମର ନୁହେଁ ସେ, ସମକର ଏ, ସମକର ମୌଳିକ ଅଧିକାର ଅଛି ହାସିଲ କରବାର। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ।